ଜୟ ଜଗନ୍ନାଥ। ଶିଶୁମାନେ ସ୍ୱାଗତମ, ଅଭିନନ୍ଦନ। କିଛି ଦିନର ବ୍ୟବଧାନ ପରେ ଆଜି ଆମେ ନଭେମ୍ବର ମାସର ପାଠ୍ୟଖସଡ଼ା ଅନୁଯାୟୀ ସାହିତ୍ୟ ବିଷୟର ପ୍ରଥମ କାଳାଂଶ କରିବାକୁ ଯାଉଛେ। ସମସ୍ତେ ବର୍ତ୍ତମାନ ସାହିତ୍ୟ ବହି, ସାହିତ୍ୟ ଖାତା ତଥା କଲମ ଧରି ପ୍ରସ୍ତୁତ ହୋଇଯାଅ। ଆଜିର କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ କରୁଛି, ପଚାରୁଛି। ପ୍ରଥମେ ପ୍ରଶ୍ନଟି ହେଲା, ସମାଜ କ'ଣ ବା ସମାଜ କାହାକୁ କୁହାଯାଏ? ନିଶ୍ଚିତ ଭାବରେ ତୁମେମାନେ କହିବ, ମନୁଷ୍ୟ ଯେଉଁଠାରେ ସଂଘବଦ୍ଧ ହୋଇ
କୋଉଠୁ କହିବି?
ମନୁଷ୍ୟ ଯେଉଁଠାରେ ସଂଘବଦ୍ଧ ହୋଇ ବାସ କରେ ଏବଂ କିଛି ନିୟମ ଶୃଙ୍ଖଳାରେ ନିଜକୁ ପରିଚାଳିତ କରେ, ତାକୁ ସମାଜ କୁହାଯାଏ। ତାପରେ ପ୍ରଶ୍ନ କରିବା, ଏଇ ସମାଜରେ କିଏ ବାସ କରେ? ଆମେ ପ୍ରଥମ ପ୍ରଶ୍ନର ଉତ୍ତରରେ ଜାଣିଯାଇଛେ ଯେ ସମାଜରେ ନିଶ୍ଚିତ ଭାବରେ ମନୁଷ୍ୟ ବାସ କରନ୍ତି। ତାହେଲେ ଏ ଉତ୍ତରରେ କ'ଣ କହିବା ନା ମଣିଷ ବା ମାନବ ବାସ କରେ। ମାନବର ସମାଜରେ ଉନ୍ନତି ହେବା ନିତ୍ୟାନ୍ତ ଦରକାର। କେବଳ ମାନବ ନୁହେଁ, ସମାଜର ବି ଉନ୍ନତି ହେବା ଦରକାର। ମଣିଷ ବା ମାନବର ଉନ୍ନତି ହେଲେ ସମାଜର ନିଶ୍ଚିତ ଉନ୍ନତି ହେବ, ଏଥିରେ କୌଣସି ମତ ପାର୍ଥକ୍ୟ ନାହିଁ। ମଣିଷ ଓ ସମାଜ ପରସ୍ପର ପରିପୂରକ। ଗୋଟିଏ ମୁଦ୍ରାର ମଣିଷ ଓ ସମାଜ ଦୁଇଟି ପାର୍ଶ୍ୱ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କ ଦ୍ୱାରା ଲିଖିତ ଗୋଟିଏ ପ୍ରବନ୍ଧ, ଯାହାର ନାମ ପ୍ରଗତି ଓ ମାନବ ଧର୍ମ, ଏହାରି ସମ୍ପର୍କରେ ପଢ଼ିବା। ବର୍ତ୍ତମାନ ଆମେ ପ୍ରାବନ୍ଧିକଙ୍କ ଉପରେ କିଛି ଆଲୋଚନା କରିବା। ଏ ଯେଉଁ ଡକ୍ଟର ବୈଦ୍ୟନାଥ ମିଶ୍ର, ଅବିଭକ୍ତ ପୁରୀ ଜିଲ୍ଲା। ପିଲାମାନେ, ଅବିଭକ୍ତ କ'ଣ ନା ନ ବିଭକ୍ତ, ଯେଉଁଟା ବିଭାଜନ ହେଇନଥିଲା। ନ ବିଭକ୍ତ ଅବିଭକ୍ତ, ନ ତତ୍ପୁରୁଷ ସମାସରେ ଆମର ରହିଛି। ହଁ, ଯେଉଁଟା ବିଭାଜନ ଯାହାର ହୋଇନଥିଲା, ସେଇ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମ, ବର୍ତ୍ତମାନ ଯାହାର ନାମ ହେଉଛି ଖୋର୍ଦ୍ଧା ଜିଲ୍ଲା, ସେଇ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ 1920 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଅର୍ଥନୀତି ବିଭାଗର ପ୍ରଫେସର, ପୁନଃ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି। ସେ ଅନେକ ପ୍ରବନ୍ଧ, ଉପନ୍ୟାସ, କବିତା ଇତ୍ୟାଦି ଲେଖିଛନ୍ତି। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ଆମେ ଜାଣିବା ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା, ସାମାଜିକ ମୂଲ୍ୟବୋଧ ଇତ୍ୟାଦି। ଏଇ ଯେଉଁ ପ୍ରବନ୍ଧଟି ଆମେ ପଢ଼ିବା, ପ୍ରଗତି ଓ ମାନବ ଧର୍ମ, ଏହି ପ୍ରବନ୍ଧଟି ଲେଖକଙ୍କର ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ଅଣାଯାଇଛି। ବର୍ତ୍ତମାନ ପିଲେ ଜାଣିମା ଏଇ ପ୍ରବନ୍ଧର ସାରାଂଶଟା କ'ଣ। ମନର ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶଦ ଭାବରେ ଆଲୋଚନା କରାଯାଇଛି। ତା ସହିତ ମାନବିକ ମୂଲ୍ୟବୋଧ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଆମେ ପ୍ରବନ୍ଧ ଉପରକୁ ଯିବା। ଦେଖ, ଆମର ଆଲବର୍ଟ ସ୍ୱାଇଜର
ପରେ।
ଆଲବର୍ଟ ସ୍ୱାଇଜର ନାମକ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ, ଯିଏକି 1875 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, ଦକ୍ଷିଣ ପୂର୍ବ ଫ୍ରାନ୍ସ ଓ ଦକ୍ଷିଣ ପଶ୍ଚିମ ଜର୍ମାନୀ ସୀମାସ୍ଥ ଏକ ଛୋଟ ସହରରେ। ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ସେ ଥିଲେ ପ୍ରତିଷ୍ଠାତା। ଶାନ୍ତି ଓ ବନ୍ଧୁତା ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କ ମତରେ ପିଲାମାନେ, ଯେଉଁ ଆମର ପ୍ରଗତି, ତାକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ଅର୍ଥାତ୍ ଆଲବର୍ଟ ସ୍ୱାଇଜରଙ୍କର ମତରେ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରାଯାଇଛି। ସେଇ ଯେଉଁ ପ୍ରଗତିର ସ୍ୱରୂପ ଅନୁସାରେ ସେ ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ପ୍ରଗତିଟି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଦ୍ୱିତୀୟ ପ୍ରଗତିଟି ହେଉଛି ମାନବ ସମାଜର ସାମାଜିକତା। ତୃତୀୟ ପ୍ରଗତିଟି ହେଉଛି ଆଧ୍ୟାତ୍ମିକତା। ବର୍ତ୍ତମାନ ଆମେ ପ୍ରଥମ ପ୍ରଗତି ଉପରେ ଟିକେ ଆଲୋଚନା କରିବା। ପ୍ରଥମ ପ୍ରଗତି ପିଲେ କ'ଣ ମନେ ରହିଲା ନା ତୁମର ତିନୋଟି ପ୍ରଗତି? ପ୍ରଥମ ପ୍ରଗତି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଦ୍ୱିତୀୟ ପ୍ରଗତି ହେଉଛି ମାନବ ସମାଜର ସାମାଜିକତା ଏବଂ ତୃତୀୟ ପ୍ରଗତିଟି ହେଉଛି ଆଧ୍ୟାତ୍ମିକତା। ତାହେଲେ ପ୍ରଥମ ପ୍ରଗତି ଯେଉଁ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ପ୍ରସାର, ତାପରେ ଟିକେ ଆମେ ଆଲୋଚନା କରିବା। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ନିଶ୍ଚିତ ଭାବରେ ଦରକାର ଏବଂ ଉତ୍ପାଦନ ପ୍ରଣାଳୀର ଉନ୍ନତ କରିବା ପାଇଁ କ'ଣ ଦରକାର ପିଲେ? ପ୍ରବିଧି ବିଜ୍ଞାନ ଦରକାର। ବୁଝିହେଲେ ନା? ଆଗ କ'ଣ ଦରକାର ନା ସଂକୀର୍ଣ୍ଣତାଟାକୁ ଦୂର କରିବା ପାଇଁ ଆମର ଜ୍ଞାନ ଦରକାର ହୁଏ, ଆଉ ଉତ୍ପାଦନ ପ୍ରଣାଳୀର ଉନ୍ନତ କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର ହୁଏ। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ ବା ସମ୍ଭବ ବି ନୁହେଁ। କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ଏଇସବୁ ଦୃଷ୍ଟିକୋଣରୁ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛେ। ବର୍ତ୍ତମାନ ଦ୍ୱିତୀୟ ପ୍ରଗତିକି ଆସିବା, ଯାହା ହେଉଛି କ'ଣ ନା ମାନବ ସମାଜର ସାମାଜିକତା। ପିଲେ, ମଣିଷ ସମାଜରେ ବାସ କରେ। ସେ ନିଜ ପାଇଁ ବଞ୍ଚେ, ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଗୋଟେ ଉଦାହରଣ ନେଇ ଆମେ ବୁଝିବା। ଦେଖ, ଯିଏ ନିଜ କଥା ବେଶୀ ଭାବେ ସେ ନିଜର ଉନ୍ନତି ଚାହେଁ। ଯିଏ ନିଜଠାରୁ ଆଉ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ନିଶ୍ଚିତ କାହା କଥା ଭାବିବ ନା ପଡ଼ୋଶୀ ଘର କଥା ଭାବିବ। ଆସ୍ତେ ଆସ୍ତେ ପଡ଼ୋଶୀ ଘର କଥା ଭାବୁ ଭାବୁ ସେ ନିଜ ସାହି, ନିଜ ଜିଲ୍ଲା ଇତ୍ୟାଦି ଇତ୍ୟାଦି, ସହର ସବୁ କଥା ସେ ଭାବିଯିବ, ସେମାନଙ୍କର ଉନ୍ନତି ଭାବିବ। ଅର୍ଥାତ୍ ୟା ଅର୍ଥ କ'ଣ ଆମେ ଜାଣିଲେ? ଯାହାର ମନ ଯେତେ ବ୍ୟାପକ ହେବ, ତାର ଚିନ୍ତାଧାରା ସେତେ ବ୍ୟାପକ। ଯାହାର ମନ ଟିକିଏ ଉପରକୁ ଉପରକୁ ଯିବ, ସେ ଅଧିକ ଚିନ୍ତା କରିବ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକତା ଚିନ୍ତାଧାରା ଭାବନା ସେତେ ଅଧିକ। ଏଇ ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଯେଉଁ ଚିନ୍ତା କରିବା କେବଳ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର ହୁଏ। ତେଣୁ ଜ୍ଞାନର ପ୍ରଗତି ଠାରୁ ଏ ପ୍ରଗତି ଟିକିଏ ଭିନ୍ନ। ବୁଝିପାରିଲ ପିଲେ? ପ୍ରଥମ ପ୍ରଗତିଟି ଥିଲା କ'ଣ ଆମର ଥିଲା? ପ୍ରଥମ ପ୍ରଗତି ଥିଲା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଦ୍ୱିତୀୟ ପ୍ରଗତିଟି ଥିଲା ମାନବ ସମାଜର ସାମାଜିକତା। ଏଇ ଯେଉଁ ଯୋଡ଼ିଏ ପ୍ରଗତି ଟିକିଏ ଭିନ୍ନ। ବର୍ତ୍ତମାନ ଆମେ ଯିବା ତୃତୀୟ ପ୍ରଗତିକୁ। ତୃତୀୟ ପ୍ରଗତିଟି ହେଲା ଆଧ୍ୟାତ୍ମିକତା। ହେଲେ ଆଧ୍ୟାତ୍ମିକତା କହିଲେ ତୁମେ ସମସ୍ତେ ବୁଝିପାରୁଥିବ। ଆଧ୍ୟାତ୍ମିକତା କୌଣସି ଗୋଟେ ଧର୍ମ ନୁହଁ, ଏହା ହେଉଛି ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଇଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ମଧ୍ୟ ସମନ୍ୱୟ ଚାହୁଁଛନ୍ତି। ପ୍ରଗତି ଏର ବିଭିନ୍ନ ପ୍ରକାର ବିଭାଗ ଅଛି।
ତ ଏଇ ଯେଉଁ ତିନୋଟି ବିଭାଗ ଯେଉଁ ସବୁ ସଙ୍କଟ ଏବେ ସୃଷ୍ଟି ହେଇଛି, ତାହା ଆଲୋଚନା କଲେ ଆମ ମନରେ ସ୍ୱତଃ ପ୍ରଶ୍ନ ଆସିବ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ପିଲା, ଏଇଠି ଦେଖ, ପ୍ରଗତି ଆଉ ପ୍ରତିଗମନ ଏ ଦୁଇଟି ଶବ୍ଦର ପାର୍ଥକ୍ୟ ରହିଛି। ପ୍ରତିଗମନ ମାନେ କ'ଣ? ଜଣକୁ ଫଲୋ କରିବା, ଯେଉଁ ଅନୁସରଣ କହନ୍ତି। ପ୍ରଗତି ମାନେ ଆଗକୁ ବଢ଼ିବା। ତେଣୁ ଏଠି ଆମର ସ୍ୱତଃ ମନରେ ପ୍ରଶ୍ନ ଆସୁଛି, ଆମେ ପ୍ରଗତି ଆଡ଼ିକି ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50-60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନର ଅନେକ ଉନ୍ନତି ହୋଇଛି ଏବଂ ଏଇ ବିଜ୍ଞାନ ମଧ୍ୟ ଆର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏ ପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ଆମେ ବର୍ତ୍ତମାନ ଟିକେ ଏଇ ବିଷୟରେ ଆଲୋଚନା ଯେଉଁ କଲେ, ଗୋଟିଏ ଆମେ ସୁନ୍ଦର କଥାଟିଏ ମନେ ପକାଇ ଜାଣିବା। 2000 ବର୍ଷ ତଳର ଗୋଟିଏ କଥା ଏବେ ମନେ ପଡ଼ୁଛି ପିଲେ। ସେଇ କଥାଟି କ'ଣ ନା, ଚାଇନାରେ ଜଣେ ସମ୍ରାଟ ରାଜୁତି କରୁଥିଲେ, ତାଙ୍କ ନାମ ହେଉଛି ସିଂହାନ୍ତି। ସେଇ ଯେଉଁ ରାଜା, ସେ ଥରେ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ପିଲାମାନେ, କାହିଁକି ଉଚିତ ନୁହେଁ ବୁଝିପାରୁଥିବ। ସେମାନେ ଯଦି ଅଧିକ ଜ୍ଞାନ ଆହରଣ କରିବେ, ନିଶ୍ଚିତ ଅଧିକ ସମାଲୋଚନା କରିବେ। ଏଇଠି ପିଲାମାନେ, ମୁଁ ଗୋଟିଏ ଆମର କଥା କହୁଛି। ଯଦି ଆମେ ଟିକେ ଶାସନ ଉପରକୁ ଆମର ଆସିବା, ଯଦି ଗୋଟିଏ ଉଚ୍ଚ ପଦସ୍ଥ କର୍ମଚାରୀ ଜ୍ଞାନର ଅଧିକାରୀ ହୋଇଥିବ, ତାହେଲେ ସେ ନିଶ୍ଚିତ ତା କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦନ କରିବ। ଯଦି ସେ ନ ହୋଇଥିବ, ତାକୁ ନିଶ୍ଚିତ ଲୋକମାନେ ତାଠୁ ଅଧିକ ଜ୍ଞାନୀ ଲୋକମାନେ ସମାଲୋଚନା କରିବେ। ଆମ ରାଜନୀତି କ୍ଷେତ୍ରରେ ବି ସେଇଆ। ଯଦି ଗୋଟିଏ ମନ୍ତ୍ରୀ ମୂର୍ଖଟିଏ ସେ ମନ୍ତ୍ରୀ ପଦରେ ଥିବ, ତାହେଲେ ତାକୁ ବିରୋଧୀ ଦଳ ପ୍ରତି କ୍ଷେତ୍ରରେ ସମାଲୋଚନା କରିବେ, କାରଣ ତା'ର ଜ୍ଞାନ ନାହିଁ। ସେଇଭଳି ସେ ଯେଉଁ ସିଂହାନ୍ତି ରାଜା କ'ଣ କହିଲେ? ସେ କହିଲେ, ଆମେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ, କାହିଁକିନା ସେ ଯେତେ ଅଧିକ ଆହରଣ କରିବେ, ସେତିକି ଆମକୁ ସମାଲୋଚନା କରିବେ। ସେମାନଙ୍କର କାମ କରିବାର କଥା। ରାଜାଙ୍କୁ ଏଇ ପରାମର୍ଶ ଭାରି ସୁଖ ଲାଗିଲା। ଯେଉଁ ମନ୍ତ୍ରୀମାନେ ତାଙ୍କୁ ଏ ପରାମର୍ଶ ଦେଲେ, ରାଜାଙ୍କୁ ଏ ପରାମର୍ଶ ଭାରି ସୁଖ ଲାଗିଲା। ସେ ସୈନ୍ୟ ପଠାଇ ଦେଶର ଯେତେ ଲାଇବ୍ରେରୀ ଥିଲା, ସେଗୁଡ଼ିକୁ ସବୁ ଧ୍ୱଂସ କରିଦେଲେ। ଏପରିକି ଜଣ ଜଣଙ୍କର ଯେଉଁ ଘରେ ଘରେ ପୁସ୍ତକାଗାର କରିଥିଲେ, ତାକୁ ମଧ୍ୟ ଧ୍ୱଂସ କରିଦେଲେ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ସେ କ'ଣ କଲେ? ମାରି ପକାଇଲେ। କଥାରେ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତ ମାଂସ ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ସେଇ ଯେଉଁ ସିଂହାନ୍ତି ସମ୍ରାଟଙ୍କ ପରେ ଚାଇନାରେ ଚାଓ ସରକାର ପୁଣି ସେଇ ଇତିହାସର ପୁନରାବୃତ୍ତି ଆରମ୍ଭ କରିଥିଲେ। ସେଇ ଚାଓ ସରକାରଙ୍କର ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରିଦିଆଯାଇଥିଲା। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଗଣାଗଲା। କାରଣ ପିଲେ, ତାଙ୍କ ଗ୍ରନ୍ଥରେ ବହୁତ ସତ୍ୟ ଘଟଣା ଦର୍ଶାଯାଇଥିଲା, ଯାହାକୁ କି ଲୋକମାନେ ପଢ଼ିଲେ, ଯେଉଁ ଗ୍ରନ୍ଥ ଗୁଡ଼ିକୁ ପଢ଼ିଲେ ଲୋକମାନେ ଉପଯୁକ୍ତ ସତ୍ୟାସତ୍ୟ ଜାଣିପାରିବେ, ସେଇଭଳି ଗ୍ରନ୍ଥ ସବୁ ଲୋକମାନେ ପଢ଼ି କ'ଣ କରିବେ? ଭୁଲ ଜିନିଷ ବା ଅସତ୍ୟର ବିରୋଧ କରିବେ। ତେଣୁ ସେସବୁ ଗ୍ରନ୍ଥ ଗୁଡ଼ିକୁ ଧ୍ୱଂସ କରି ଦିଆଗଲା। ବର୍ତ୍ତମାନ ପିଲେ, ଆମେ ଆଜି ଏତିକି ପଢ଼ିଥିବା, ଏଇ କାଳାଂଶରେ ଏତିକି ପଢ଼ିବା, ଆଉ ପରବର୍ତ୍ତୀ କାଳାଂଶ ଆମେ ଆରମ୍ଭ କରିବା। ହଁ, ତେଣୁ ଆଜି ଯେତିକି ପଢ଼ିଲେ ତାକୁ ତୁମେ ଘରେ ଭଲକିନା ପଢ଼ିବ। ମୁଁ ବର୍ତ୍ତମାନ ଏଇ ପାଠକୁ ନେଇ ତୁମକୁ କିଛି ଶ୍ରେଣୀ ପାଠ ଦେଉଛି। ଆମେ ଯେତିକି ପଢ଼ିଲେ ତାରି ଉପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଶ୍ରେଣୀ ପାଠ କରିବା। ଦେଖ ପିଲେ, ଶ୍ରେଣୀ ପାଠ 1 ନମ୍ବର ପ୍ରଶ୍ନ, ପ୍ରଗତି ଓ ମାନବ ଧର୍ମର ଲେଖକ କିଏ? ଦ୍ୱିତୀୟ ପ୍ରଶ୍ନ, ଲେଖକ କେବେ କେଉଁଠି ଜନ୍ମ ହୋଇଥିଲେ? ତୃତୀୟ ପ୍ରଶ୍ନ, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ପିଲାମାନେ, ଶୀଘ୍ର ଶୀଘ୍ର ଏବେ କରିବା।
ବର୍ତ୍ତମାନ ବୋଧହୁଏ ସମସ୍ତଙ୍କର ଆନ୍ସର୍ ଲେଖା ସରିଯିବଣି। ହଁ, ବର୍ତ୍ତମାନ ନିଶ୍ଚିତ ଭାବେ ତୁମେ ଆନ୍ସର୍ ଲେଖିଥିବ। ମୁଁ ଟିକେ ଆଲୋଚନା କରିଦେଉଛି। ପ୍ରଥମ ଉତ୍ତରଟି ଥିଲା, ପ୍ରଗତି ମାନବ ଧର୍ମ ପ୍ରବନ୍ଧଟିର ଲେଖକ କିଏ? ଡକ୍ଟର ବୈଦ୍ୟନାଥ ମିଶ୍ର। ଦ୍ୱିତୀୟ ପ୍ରଶ୍ନ ଥିଲା, ଲେଖକ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆମେ ଆଲୋଚନା କରିଥିଲେ ପ୍ରାବନ୍ଧିକଙ୍କ ପରିଚୟରେ। ହଁ, ସେଥିରେ ଥିଲା 1920 ମସିହା ଅବିଭକ୍ତ ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତୃତୀୟ ପ୍ରଶ୍ନଟି ଥିଲା, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ଏହା ମଧ୍ୟ ମୁଁ ତୁମମାନଙ୍କୁ ପିଲେ କହିଥିଲି। ଏ ହେଉଛି ସାମାଜିକ ମୂଲ୍ୟବୋଧ, ପ୍ରାବନ୍ଧିକଙ୍କର ଗୋଟିଏ ବଡ଼ ପୁସ୍ତକ ସାମାଜିକ ମୂଲ୍ୟବୋଧରୁ ଏଇ ପ୍ରଗତି ଓ ମାନବ ଧର୍ମ କ୍ଷୁଦ୍ର ପ୍ରବନ୍ଧଟି ସଂଗୃହୀତ। ବର୍ତ୍ତମାନ ପିଲେ, ଆମର ଶ୍ରେଣୀ ପାଠ ସରିଛି। ଆମେ ଆସିବା ଘର ପାଠକୁ। ଘର ପାଠ ଲେଖିବା ସମସ୍ତେ। ଲେଖ, 1 ନମ୍ବର ପ୍ରଶ୍ନ, ଆଲବର୍ଟ ସ୍ୱାଇଜର କିଏ? 2 ନମ୍ବର, ଆଲବର୍ଟ ସ୍ୱାଇଜରଙ୍କ ମତରେ ପ୍ରଗତି କେତେ ପ୍ରକାର ଓ କ'ଣ କ'ଣ? 3 ନମ୍ବର ପ୍ରଶ୍ନ, 2000 ବର୍ଷ ତଳେ ଚାଇନାରେ କେଉଁ ସମ୍ରାଟ ଶାସନ କରୁଥିଲେ? 4 ନମ୍ବର ପ୍ରଶ୍ନ, ଚାଇନା ସରକାରଙ୍କ ନିର୍ଦ୍ଦେଶରେ କାହାର ଗ୍ରନ୍ଥ ସବୁ ଧ୍ୱଂସ କରିଦିଆଯାଇଥିଲା? 5 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକତାର ଅର୍ଥ କ'ଣ? ପିଲାମାନେ, ତୁମେମାନେ ଏଇ 5ଟି ପ୍ରଶ୍ନର ଉତ୍ତର ଆଗାମୀ କାଳାଂଶରେ କରିଦେଇଥିବ। ଆମେ ତାକୁ ଆଲୋଚନା କରି ପରବର୍ତ୍ତୀ କାଳାଂଶରେ ଯେଉଁ ଆମର ଏଇ ପ୍ରବନ୍ଧର ଆଉ କିଛି ବାକି ରହିଯାଇଛି, ଆମେ ତାକୁ ପଢ଼ିବା। ଧନ୍ୟବାଦ।